ଅପଡେଟ୍, ନବୋଦୟ ବିଦ୍ୟାଳୟ ସମିତିରୁ ନୋଟିଫିକେସନ୍ ଜାରି ହେଇଛି। ନୋଟିଫିକେସନଟି ରହିଛି extension of last date to submit online applications for class 6 JNVST 2024। Navodaya ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷାର ଲାଷ୍ଟ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ 10 ଅଗଷ୍ଟ 2023 ଲାଷ୍ଟ ଡେଟ୍ ଥିଲା, କିନ୍ତୁ ତାକୁ ବର୍ତ୍ତମାନ ନବୋଦୟ ବିଦ୍ୟାଳୟ ସମିତି ତରଫରୁ 17 ଅଗଷ୍ଟ 2023କୁ ଏକ୍ସଟେନସନ୍ କରିଦିଆଯାଇଛି। କ୍ୟାଣ୍ଡିଡେଟ୍ ମାନେ navodaya.gov.in କିମ୍ବା cbseitms.rcil.gov.in/NVS website ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। All Utkal Primary Teachers Federation AUPTF, Rajnagar ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ବୃନ୍ଦଙ୍କ ତରଫରୁ ରାଜନଗର ବ୍ଲକର ବିଓଙ୍କୁ ଆପ୍ଲିକେସନ ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଶିକ୍ଷାଧିକାରୀ, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ବିଷୟ ତା 16 ଅଗଷ୍ଟ ଠାରୁ ଆମ ବ୍ଲକର ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ରହି ଦାବି ପୂରଣ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ। ମହାଶୟ, ଆମ୍ଭେ ରାଜନଗର ବ୍ଲକର ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ଗତ ବର୍ଷ ନଭେମ୍ବର ମାସରେ ଆମ୍ଭର ଦାବି ପୂରଣ ନିମନ୍ତେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ 4 ଦିନ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଓ ଆମ ଦାବି ପୂରଣ କରିବେ ବୋଲି ଆମ୍ଭ ସଂଘକୁ ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବ ଦେଲା ପରେ ଆମ୍ଭେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ଆଜକୁ 8 ମାସ ବିତି ଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନିଷ୍ପତ୍ତି କ୍ରମେ ଆମେ ତା 16 ଅଗଷ୍ଟ 2023 ତାରିଖଠାରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ। ତ ଇଏ ରହିଛି ଆପ୍ଲିକେସନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ଼ ଦାବି କରାଯାଉଥିଲା। ନାମଲେଖା ସମୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ଲେଟରଟି 8/8/2023ର। ଲେଟର ନମ୍ବର ଅଛି 350। ଲେଟରଟି କରିଛନ୍ତି Miss Aswasthi S, IAS, Commissioner cum Secretary, School and Mass Education Department, ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି admission of students and submission of Aadhaar card. ତ ଏଠି ଦେଖନ୍ତୁ, ମେନସନ୍ ହେଇଛି, it is also instructed that after admission students may be facilitated for obtaining Aadhaar cards by coordinating with various offices of the district and Aadhaar is not mandatory prerequisite for admission. Admission ପାଇଁ ଆଧାର କାର୍ଡ଼ mandatory ନୁହେଁ। ଦେଖିବା ପରବର୍ତ୍ତୀ update. Department of School and Mass Education, State Project Management Unit, PM Poshan ତରଫରୁ ଲେଟର ନମ୍ବର ଅଛି 636, ଡେଟେଡ୍ ଅଛି 7/8/2023। ଲେଟରଟି କରାଯାଇଛି to the district education officers, Angul, Bargarh, Dhenkanal, Ganjam, Jajpur, Jharsuguda, Keonjhar, Mayurbhanj, Sambalpur, Sonepur and Sundargarh. Subject ଅଛି Mass Drug Administration MDA August 2023। ତ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ରିଗାର୍ଡିଂ ଏ ଲେଟରଟିକୁ ଜାରି କରାଯାଇଛି। Sir, this is to inform you that Government of India aims to eliminate lymphatic filariasis by 2027. Bharat ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଇଛି କି ଭାରତରୁ 2027 ସୁଦ୍ଧା ଫାଇଲେରିଆକୁ ମୂଳୋତ୍ପାଟନ କରିବା ପାଇଁ। To achieve this goal, a strategy known as Mass Drug Administration MDA for the community has been devised, which is supposed to be conducted nationwide twice a year on the 10th August and the 10th February. ତ ସେଥିପାଇଁ ବର୍ଷକୁ ଦୁଇଥର MDA କାର୍ଯ୍ୟକ୍ରମ କରାଯିବ, 10 ଅଗଷ୍ଟ ଏବଂ 10 ଫେବୃଆରୀରେ। In this context, the MDA August 2023 round will be carried out for the children aged 6 to 19 years, class 1 to 12, as per applicability in the state on 10th August 2023, and the mop-up day will be on 19th August 2023 in 11 districts like Angul, Bargarh, Dhenkanal, Ganjam, Jajpur, Jharsuguda, Keonjhar, Mayurbhanj, Sambalpur, Sonepur and Sundargarh. And school children will be provided with three drug regimen, DEC and albendazole tablet.
ତ ଏହି MDA August 2023 କାର୍ଯ୍ୟକ୍ରମରେ 11ଟି ଜିଲ୍ଲାର 6ରୁ 19 ବର୍ଷର ଛାତ୍ରଛାତ୍ରୀ ବା ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନ୍ତର୍ଭୁକ୍ତ ହେବେ। 10 ଅଗଷ୍ଟ 2023ରେ MDA August 2023 କାର୍ଯ୍ୟକ୍ରମ ରହିଛି ଏବଂ ମପ୍ ଅପ୍ ଡେ ରହିଛି 19 ଅଗଷ୍ଟ 2023। ଏଥିରେ ଛାତ୍ରଛାତ୍ରୀମାନଙ୍କୁ DEC tablet ଏବଂ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ତିନୋଟି ଦିଆଯିବ। You are therefore requested to support the Jana Andolan for improved compliance in MDA and take necessary steps mentioned below for effectively rolling out of the program in your district. ତ ଚାଲନ୍ତୁ ଦେଖିବା କ'ଣ ନେସେସରି ଷ୍ଟେପ୍ ଗୁଡ଼ିକ ରହିଛି। Ensure that all schools conduct drug administration after mid day meal. ସମସ୍ତ ସ୍କୁଲ ମିଡ୍ ଡେ ମିଲ୍ ପରେ ବା ମଧ୍ୟାହ୍ନ ଭୋଜନ ପରେ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କାର୍ଯ୍ୟକ୍ରମ କଣ୍ଡକ୍ଟ କରିଛନ୍ତି କି ନାହିଁ ଏନସିଓର କରାଯିବ। Orient and engage block education officers on MDA campaign and social mobilization activities pre and during in endemic blocks and report progress. Include lymphatic filariasis discussions in morning assembly routines to raise awareness in schools. School ଗୁଡ଼ିକରେ ମର୍ଣ୍ଣିଂ ସମୟରେ ଫାଇଲେରିଆ ବାବଦରେ ଡିସ୍କସନ୍ କରାଯିବ। Urban and private schools engagement in MDA campaign and mobilization efforts. Organize essay writing and drawing competitions for the students on lymphatic filariasis, vector control and promote knowledge disseminations. Filaria ରୋଗ ବାବଦରେ ସ୍କୁଲ ଗୁଡ଼ିକରେ ଏସେ ରାଇଟିଂ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍ କରାଯିବା ନେଇ ମଧ୍ୟ ଲେଟରରେ ଉଲ୍ଲେଖ ରହିଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଟ୍ରାନ୍ସଫରକୁ ନେଇ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟ୍ରାନ୍ସଫର ବାବଦରେ ଗୋଟିଏ ସୋର୍ସ ତରଫରୁ ମେସେଜ୍ ଆସିଛି। ଟ୍ରାନ୍ସଫର ଫାଇଲର ସବୁ କାମ CMO ଅଫିସରେ ସରି ଆମ ବିଭାଗ ଆଡମିନିଷ୍ଟ୍ରେସନ ସେକ୍ସନ ସାର୍ଙ୍କ ପାଖରେ ଅଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।